ଗୋବିନ୍ଦପୁର ନାମକ ଗାଁରେ ହରିଆ ନାମକ ଜଣେ କୃଷକ ରହୁଥିଲା। ତାର ନିଜର ଜମି ନଥିଲା, କିନ୍ତୁ ସିଏ ଅନ୍ୟମାନଙ୍କ ଜମିରେ ମୂଲ ଲାଗି ଚଳୁଥିଲା। ହରି ବହୁତ ଗରିବ ଥିଲା, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହୁଥିଲା। ହରିର ସାଙ୍ଗମାନେ ତାକୁ ବୋକା ବୋଲି ଭାବୁଥିଲେ।
ଓହ, ବହୁତ ହାଲିଆ ଲାଗିଲାଣି, ଭାରି ହାଲିଆ ଲାଗୁଛି ଆଜି। ଆଜି ମୁଁ କେତେବେଳଠୁ କାମ କରୁଛି। ଆଚ୍ଛା, ଗୋଟେ କାମ କରୁଛି, ସ୍ତ୍ରୀ ଦେଇଥିବା ମୋତିଚୁର ଲଡୁ ଖାଇବି ଯାଉଛି, ଭାରି ଭୋକ ଲାଗିଲାଣି।
ହରି ଯୋଉଠି କାମ କରୁଥିଲା, ଠିକ୍ ତା ପାଖ ଜମିରେ ଶ୍ୟାମ ଏବଂ ବ୍ରଜ ନାମକ ଦୁଇ ଜଣ କୃଷକ କାମ କରୁଥିଲେ। ଆଉ ସେମାନଙ୍କର କାମ ଥିଲା ହରିକୁ ଦିନସାରା ହଇରାଣ କରିବା।
ଶ୍ୟାମ, ଶ୍ୟାମ, ଦେଖୁଛୁ ହରିର ଡବାରୁ କେତେ ବଢିଆ ବାସ୍ନା ଆସୁଛି। ନିଶ୍ଚିତ ସ୍ୱାଦିଷ୍ଟ ଖାଦ୍ୟ ହେଇଥିବ।
ତାହେଲେ ଆଉ ଡେରି କାହିଁକି? ଚାଲ ହରିଠୁ ମାଗିକିନା ଆମେ ଖାଇଦବା।
ଆରେ ହରି, ତୋ ଡବାରୁ ତ ବହୁତ ବଢିଆ ଲଡୁର ବାସ୍ନା ବାହାରୁଛି।
ହଁ ହଁ, ସ୍ୱାଦିଷ୍ଟ ତ ଲାଗିବ, ମୋ ପତ୍ନୀ ନିଜେ ତାଙ୍କ ହାତରେ ବନେଇଛନ୍ତି ନା। ନିଅ ନିଅ, ଖାଅ।
ହୁଁ, ଆମ୍, ଉମ୍, ଅମ୍, ଅମ୍, ଉମ୍, ଉମ୍, ଅମ୍। ଏ ଦେଖୁନୁ, ଆମେ ତ ସବୁ ଖାଇଦେଲୁ, ତୋ ପାଇଁ ତ ଆଦୌ ବଞ୍ଚିନି।
ମୁଁ ଘରକୁ ଯାଇ ଖାଇନେବି, ଏବେ ପାଣି ପିଇ ପେଟ ଭର୍ତ୍ତି କରିଦେବି।
ଦେଖିଲୁ କେତେ ବୋକା ସିଏ, ଆମକୁ ସବୁ ଲଡୁ ଖୁଆଇଦେଲା ସିଏ।
ଆରେ ଭାଇ, କେହି ନା କେହି ତ ବୋକା ହବା ଦରକାର ନା। ଆରେ ନହେଲେ ଆମେ ପୁଣି ଚଳିବା କେମିତି?
ଠିକ କହିଲୁ ଶ୍ୟାମ, ଏକଦମ ଠିକ।
ଆରେ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା, ଚାଲ ଘରକୁ ଯିବା।
ସୂର୍ଯ୍ୟାସ୍ତ ହେବା ପରେ ପରେ ସବୁ ଲୋକମାନେ ନିଜ ନିଜ ଘରକୁ ଲେଉଟିଗଲେ। ସମସ୍ତେ ନିଜ ନିଜର ହଳ ଆଉ ଯନ୍ତ୍ରପାତି ନେଇ ନିଜ ନିଜ ଘରକୁ ଚାଲିଗଲେ। ସେତେବେଳେ ହଠାତ୍ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା ଆଉ ହରି ତା ଛତାକୁ ଖୋଲିଦେଲା। ରାସ୍ତାରେ ଯାଉ ଯାଉ ହରି କାହାର କାନ୍ଦିବାର ଶବ୍ଦ ଶୁଣିଲା ଆଉ ହରି ସେଇଠି ରହିଗଲା।
ଆରେ ଇଏ କଣ? କିଏ ଜଣେ କାନ୍ଦିଲା ଭଳି ଲାଗୁଛି। କିଏ କାନ୍ଦୁଛି? ଯାଇ ଦେଖିବାକୁ ପଡିବ। ହଁ ହଁ, ଲାଗୁଛି ସେଇପଟରୁ କାନ୍ଦ ଶୁଭୁଛି, ସେଇପଟରୁ କାନ୍ଦ ଶୁଭୁଛି। ଯାଇକି ଦେଖି ଆସେ କିଏ କାନ୍ଦୁଛି।
ହରି ସେଇ କାନ୍ଦ ଶବ୍ଦ ଶୁଣି ସେଠାକୁ ଗଲା ଆଉ ସେଠି ଯାଇ ଦେଖିଲା ଯେ ପାଖ ଗାଁର ଜଣେ ଝିଅ ଠିଆ ହେଇ କାନ୍ଦୁଥିଲା।
ଆରେ ଭଉଣୀ, ତୁମେ କାନ୍ଦୁଛ କାହିଁକି?
ଶ୍ୟାମ ଆଉ ବ୍ରଜ ମୋ ଛତା ଜବରଦସ୍ତି ମୋଠୁ ଛଡେଇକି ନେଇଗଲେ। ମୁଁ ଘରକୁ ଯାଇପାରୁନି।
ଓ, ବାସ୍ ଏଇ ଗୋଟିଏ କଥା। ଏଇ ନେ ମୋ ଛତା, ଆଉ ତୁ ଘରକୁ ଚାଲିଯା। ତୁ ଆରାମରେ ଘରକୁ ଚାଲିଯା, ବୁଝିଲୁ?
ଆଉ ତୁମେ?
ମୋ କଥା ତୁ ଚିନ୍ତା କରନା, ମୋ ଘର ଏଇ ପାଖରେ। ମୁଁ ଯଦି ଟିକେ ଓଦା ହେଇକି ଯିବି କିଛି ଅସୁବିଧା ହବନି। ହଉ ଯା, ତୁ ଘରକୁ ଚାଲିଯା, ଆଉ କାଲି ଏଇପଟେ ଆସିଲା ବେଳକୁ ଛତାଟା ନେଇ ଆସିବୁ।
ତମେ ବହୁତ ଭଲ ହରି ଭାଇ, ବହୁତ ଭଲ ତମେ।
ହରି ବର୍ଷାରେ ଓଦା ହେଇ ଚାଲିଗଲା। ଆଉ ହଠାତ୍ ହରି ସାମ୍ନାରେ ଜଣେ ବୁଢ଼ୀ ଲୋକ ପ୍ରକଟ ହେଇଗଲେ।
ଆରେ ହରି, ତୁ ତୋ ଛତା ଭଉଣୀକୁ କାହିଁକି ଦେଇଦେଲୁ?
ମୋ ନାଁ ଜାଣିଛ ତମେ?
ମୁଁ ତୋ ନାଁ ଜାଣିଛି, ତୋ କାମ ଜାଣିଛି। ତୁ ତ ଭାରି ଭଲ ମଣିଷ ହରି। ଏଇ ନେ, ତତେ ମୁଁ ମୋର ଲାଲ ଛତା ଦଉଛି ଏବେ।
ତମର ଛତା ମତେ କାହିଁକି ଦଉଛ?
ମୋ ପାଖରେ ଏମିତି ଆହୁରି ବହୁତ ଛତା ଅଛି। ତୁ ଆରାମରେ ଘରକୁ ଯା, ଯା।
ସେଇ ବୁଢ଼ୀ ଲୋକ ଯିବା ପରେ ହରି ଲାଲ ଛତା ଖୋଲିଲା। ଏବେ ହରି ପୁଣି ଚାଲିବାକୁ ଲାଗିଲା। ସେତେବେଳେ ହଠାତ୍ ସେଇ ଛତା କଥା କହିବା ଆରମ୍ଭ କଲା।
ଧନ୍ୟବାଦ ହରି।
ଆରେ, ଏଇ ଶବ୍ଦ କୋଉଠୁ ଆସୁଛି? କିଏ କଥା ହଉଛି ମୋ ସହିତ?
ମୁଁ ତମର ଛତା, ତମ ସାଙ୍ଗ କଥା କହୁଛି।
ଇଏ କଣ? ଛତା କଣ କେବେ କଥା କହେ ନା କଣ?
ମୁଁ ଗୋଟେ ଯାଦୁର ଛତା।
ଏ ଯାଦୁର ଛତା?
ମତେ ଧରିବା ଦରକାର ନାହିଁ। ତମେ ଚାଲ, ଆଉ ମୁଁ ତମ ମୁଣ୍ଡ ଉପରେ ଆପେ ଆପେ ରହିଥିବି। ତମେ ମତେ ଛାଡ଼ିଦିଅ।
ଠିକ ଅଛି, ମୁଁ ଛାଡ଼ିଦେଲି।
ଏବେ ତମେ ଚାଲିବା ଆରମ୍ଭ କର।
ଛତା କହିବା ଅନୁସାରେ ହରି ଛତା ଛାଡ଼ିଦେଲା ଆଉ ଛତା ତା ସାଥିରେ ଚାଲିବାକୁ ଲାଗିଲା। ରାସ୍ତାରେ ଗଲାବେଳେ ଶ୍ୟାମ ଆଉ ବ୍ରଜ ତାକୁ ଦେଖି ପକେଇଲେ।
ଏ ଶ୍ୟାମ, ଶ୍ୟାମ, ଟିକେ ଦେଖିଲୁ, ସେ ଛତା ତା ସାଙ୍ଗରେ ତା ମନକୁ ମନ ଚାଲିଛି।
ହୁଁ, ଆରେ ହଁ ରେ, ସେ ଛତା ଆପେ ଆପେ ଚାଲୁଛି ଆଉ ହରି ତାକୁ ଜମାରୁ ଧରିନି। କେଡ଼େ ଅଦ୍ଭୁତ କଥା!
ହଁ, ସେ ଛତା ଆମର ଦରକାର ନା।
ଚାଲ, ତାକୁ ବୋକା ବନେଇ ତାଠୁ ଛତା ନେଇ ଆସିବା।
କଣ ହେଲା ଭାଇ, ଏମିତି କାନ୍ଦୁଛନ୍ତି କାହିଁକି?
ଆରେ କଣ କହିବି ମୋ ଦୁଃଖ କଥା। ବର୍ଷାରେ ମୋ ଘର ଭାଙ୍ଗିଗଲା। ଏତେ ବର୍ଷା ହେଲା ଯେ ମୋ ଘରର ଚାଳ ଭାଙ୍ଗିଗଲା। ଏଇ ଦେଖ, ପୁରା ଭାଙ୍ଗିଗଲା ମୋ ଚାଳ। ଏବେ ଆଉ ମୁଁ କଣ କରିବି କୁହ ମତେ ଭାଇ।
ତମେ କାନ୍ଦ ନା ଭାଇ, କୁହ ମୁଁ କଣ ସାହାଯ୍ୟ କରିପାରିବି?
ମତେ ସାହାଯ୍ୟ ତମେ କରିପାରିବନି, ତମେ କହିଦେଲ ସେତିକି ମୋ ପାଇଁ ଯଥେଷ୍ଟ। ସତରେ ମୋ ମନ ଭାରି ଖୁସି ହେଇଗଲା ତମ କଥା ଶୁଣି।
ଯଦି ମୋର ସାମର୍ଥ୍ୟ ଥାନ୍ତା, ମୁଁ ତମର ଭଙ୍ଗା ଘରକୁ ଭାଙ୍ଗି ନୂଆ ଘର କରିଦେଇଥାନ୍ତି।
ହରି, କଣ ତମେ ଚାହୁଁଛ ଯେ ସେ ଲୋକର ଘର ଠିକ୍ କରିଦେବି ମୁଁ?
ଆଚ୍ଛା, ତମ ପାଖରେ କିଛି ଉପାୟ ଅଛି?
ଏଇ ଦେଖ।
ବା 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 ବା, କେତେ ବଢିଆ ହେଲା!
ଧନ୍ୟବାଦ, ଧନ୍ୟବାଦ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ।
ଏ ଶ୍ୟାମ, ଦେଖ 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 ଦେଖ, ତା ପାଖରେ ଯାଦୁର ଛତା ଅଛି।
ସେ ଛତା ଯେମିତି ବି ହଉ ମତେ ଦରକାର। ସିଏ ଖାଲି ଟିକେ ବାହାରକୁ ଯାଉ, ତାପରେ ତୁ ଦେଖିବୁ।
ମତେ ବହୁତ ଭଲ ଲାଗୁଛି, ମୁଁ ଲୋକଙ୍କୁ ସାହାଯ୍ୟ କରିପାରୁଛି। ୟାଠାରୁ ଭଲ କାମ କଣ ହେଇପାରେ? ତାଙ୍କର ଭଙ୍ଗା ଘରକୁ ପୁଣି ଥରେ ଗଢ଼ିଦେଲି।
ତମ ମନ ବହୁତ ସରଳ, ତେଣୁ ତମକୁ ସବୁ କିଛି ଭଲ ଦେଖାଯାଉଛି।
ଠିକ୍ ସେତିକି ବେଳକୁ ଶ୍ୟାମ ଆଉ ବ୍ରଜ ତା ସାମ୍ନାକୁ ଆସିଗଲେ ଆଉ ସେମାନେ ସେଇ ଝିଅଠାରୁ ପୁରୁଣା ଛତା ଛଡ଼େଇ ଆଣିଥିଲେ।
ତମେ ମାନେ ଠିକ କରିନ। ଏତେ ବର୍ଷା ହଉଛି, ଅଥଚ ତମେ ସେ ଝିଅଠାରୁ ଛତା ନେଇ ଆସିଲ। ଏ କାମ ତମେ ଠିକ କରିନ।
ହଁ, ଏକଥା ତ ତୁ ପୁରା ଠିକ କହିଛୁ ହରି, ଆମେ ଜମାରୁ ଠିକ କାମ କରିନୁ।
ଏଇ ନେ, ସେ ଝିଅର ଛତା ତତେ ଆମେ ଦେଇ ଦଉଛୁ।
ବହୁତ ଭଲ କଲ। କେବେ ବି କାହାଠାରୁ ବଳପୂର୍ବକ କୌଣସି ଜିନିଷ ଛଡ଼େଇ ନେବା କଥା ନୁହେଁ। ଇଏ ବହୁତ ଖରାପ କଥା।
ତୋ ଜ୍ଞାନ ମୁଁ ଏଇଥିପାଇଁ ଶୁଣୁଛି, କାରଣ ମୁଁ ତୋର ଯାଦୁର ଛତା ନେବାକୁ ଆସିଛି। ଏ ହରି, ତୋ ମୁଣ୍ଡ ଉପରେ ଯୋଉ ଛତାଟା ଅଛି ନା, ସେଇଟା ମତେ ଦେଇଦେ, ବହୁତ ସୁନ୍ଦର ଦିଶୁଛି।
ନିଶ୍ଚୟ ଦେବି, ଏଇ ନିଅ।
ତୋତେ ଶ୍ୟାମ ଛତା ଦେଲା, ବଦଳରେ ତୁ ଆମକୁ କଣ ଦେବୁ?
ଇଏ ତ ମୋର ପଡ଼ୋଶୀ ଗାଁର ଭଉଣୀର ଛତା।
ହଁ, ଯୋଉ ଛତା ମୁଁ ତୋତେ ଫେରେଇଲି ଏବେ ସେଇଟା ତୋର, ଆଉ ଯୋଉ ଛତା ତୁ ମତେ ଦେଲୁ ଏବେଠୁ ସେଇଟା ମୋର।
ନାଇଁ ନାଇଁ, ସେ ଛତା ତ ମୋର, ମତେ ଫେରେଇ ଦେ।
ଯଦି ଏ ଛତା ତୋର ଦରକାର, ତାହେଲେ ଆମ ସହ ଲଢିବାକୁ ପଡିବ। ଆମ ସହ ଲଢି ପାରିବୁ କି ରେ?
ନାଇଁ, ମୁଁ କେବେ କୌଣସି ଜିନିଷ ପାଇଁ କାହା ସହିତ ଝଗଡ଼ା କରେନି। ଯଦି ସେ ଜିନିଷ ମୋ ଭାଗ୍ୟରେ ଥିବ, ତାହେଲେ ସେଇଟା ମୋ ପାଖରେ ରହିବ। ଯଦି ମୋ ଭାଗ୍ୟରେ ନଥିବ, ସେଇଟା ତୋ ପାଖରେ ରହିବ।
ଏଇ କଥା କହି ହରି କାନ୍ଦି କାନ୍ଦି ଚାଲିଗଲା। ଶ୍ୟାମ ଆଉ ବ୍ରଜ ବହୁତ ହସିଲେ ଆଉ ହସି ହସି ଆଗକୁ ବଢ଼ି ଚାଲିଲେ। ଠିକ୍ ସେତିକି ବେଳେ ସେ ବୁଢ଼ୀ ଲୋକ ତାଙ୍କ ସାମ୍ନାରେ ଉଭା ହେଲା।
ଶୁଣ ଦୁଷ୍ଟମାନେ, ହରିର ଛତା ହରିକୁ ଫେରେଇ ଦିଅ।
ଏଇ ଛତା, ଏଇଟା ତ ଏବେ ଆମର।
ଯାହା ହାତରେ ଛତା ସିଏ ତାର ମାଲିକ, ବାସ୍।
ଭଲରେ କହିଲେ ବୁଝିପାରୁନ ନା? ଏବେ ଦେଖ ମୁଁ କଣ କରୁଛି।
ବଚାଅ, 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 ରକ୍ଷା କର।
ସେତେବେଳେ ବ୍ରଜ ଆଉ ଶ୍ୟାମ ଦେଖିଲେ ଯେ ଗୋଟିଏ କଳା ଷଣ୍ଢ ଲାଲ ଛତାକୁ ଦେଖି ତାଙ୍କ ଆଡ଼କୁ ଜୋରରେ ମାଡ଼ି ଆସୁଥିଲା। ଭୟରେ ସେମାନେ ଛତାକୁ ଛାଡ଼ିଦେଇ ଦୌଡ଼ି ପଳେଇଗଲେ।
ଆରେ ଇଏ ଜୀବନ ଖାଇଯିବ।
ବଞ୍ଚାଅ,
ବଞ୍ଚାଅ, ବଞ୍ଚାଅ,
ଆଉ ହରି ସେ ଛତାକୁ ଉଠେଇ ଧରିଲା।
ବଞ୍ଚାଅ ରେ, ବଞ୍ଚାଅ, କେହି ବଞ୍ଚାଅ, ଇଏ ଆମର ପ୍ରାଣ ନେଇଯିବ।
ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ରକ୍ଷା କର, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ।
ବଞ୍ଚାଅ, ଆମକୁ ବଞ୍ଚାଅ କେହି।
ଜଙ୍ଗଲ ଭିତରେ ରହି ସବୁ ପାପ ଧୋଇବା ପରେ ଯାଇ ତମମାନଙ୍କୁ ମୁକ୍ତି ମିଳିବ, ନହେଲେ ଏ ଷଣ୍ଢ ତମ ଦୁହିଁଙ୍କୁ ଜୀବନ ସାରା ଗୋଡଉଥିବ।
ଆମକୁ ଛାଡ଼ିଦିଅ, ଆମେ ସେମିତି କାମ ଆଉ କେବେ କରିବୁନି, ବିଶ୍ୱାସ କର।
ହଁ ହଁ, ଆମେ ବୁଝିଗଲୁ ଆଇମା, ଆଉ କେବେ ଆମେ ଭୁଲ କାମ କରିବୁନି।
ଶ୍ୟାମ ଆଉ ବ୍ରଜଙ୍କ ପଛରେ ସେଇ ଷଣ୍ଢ ଗୋଡ଼େଇ ଚାଲିଥିଲା।
ବଞ୍ଚାଅ, ବଞ୍ଚାଅ, ଏ ଷଣ୍ଢ ଦାଉରୁ ଆମକୁ ରକ୍ଷା କର।
ବଞ୍ଚାରେ, କେହି ବଞ୍ଚାଅ ରେ, ଆମକୁ ବଞ୍ଚାଅ।
ଆଉ ସେ ବୁଢ଼ୀମା ହରି ପାଖକୁ ଆସି କହିଲେ,
ହରି, ଶୁଣୁ ପୁଅ, ସରଳ ଆଉ ସିଧା ସାଧା ହବା ଭଲ କଥା, କିନ୍ତୁ ସରଳ ଆଉ ମୂର୍ଖ ହବା ଭିତରେ ଫରକ ରହିଥାଏ। ମନେ ରହିବ ତ?
ମନେ ରଖିବି ବୁଢ଼ୀମା, ମନେ ରଖିବି। ସେମାନେ ହଉଛନ୍ତି ମୋର ସାଙ୍ଗ, ତାଙ୍କୁ ମୁଁ ବହୁତ ଭଲ ପାଏ ବୁଢ଼ୀମା, ତାଙ୍କର କିଛି କ୍ଷତି କରନି।
ସେମାନଙ୍କର କିଛି ହବନି, ସେମାନେ କେବଳ ନିଜ ପାପର ଦଣ୍ଡ ଭୋଗୁଛନ୍ତି। କିଛି ସମୟ ପରେ ସବୁ ଠିକ ହେଇଯିବ, ତାପରେ ସେମାନେ ବି ଭଲ ମଣିଷ ହେଇଯିବେ। ଆଉ ହରି, ତୁ ତୋର ଏଇ ସରଳ ଶାନ୍ତଶିଷ୍ଟ ମନକୁ ସମ୍ଭାଳିକି ରଖିଥିବୁ, ବୁଝିଲୁ?